ତଡ଼ିଦେବି, କାରଣ ମୁଁ ହେଉଛି ବଙ୍ଗଦେଶର ରାଜା ରିପୁଚନ୍ଦ୍ର, ଏଇ ଶତ୍ରୁମାନଙ୍କର ଧ୍ୱଂସର କାରକ। ହଁ, ଧ୍ୱଂସର କାରକ।
ଜୟ ମହାକାଳ ଆତୁମ୍ବା। ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ମଣିଷ ବଡ଼ ହେବାକୁ ହେଲେ ଏପରି କରିବା ବୁଦ୍ଧିମାନର କର୍ତ୍ତବ୍ୟ। ଅତି ଭାବ ପ୍ରବଣ ହେଲେ ତଳକୁ ଖସି ପଡ଼ିବାକୁ ହୁଏ।
କାପାଳିକ।
ଆଉ ଅନ୍ୟକୁ ଭରସା କରି ବାଟ ଚାଲିଲେ ଝୁଣ୍ଟି ପଡ଼ିବାକୁ ହୁଏ।
ଅବଶ୍ୟ କାପାଳିକ।
ମହାରାଜ।
ମୋହର ଭବିଷ୍ୟତ ଗଢ଼ିବି ମୋହର କରରେ।
ମହାରାଜ।
କାହାକୁ ଭରସା କରି ଚାହିଁବି ନାହିଁ ମୋହର ପଛକୁ।
ମହାରାଜ।
ହଁ, ମୋହର ପଛକୁ।
ଠିକ କଥା କହିଛନ୍ତି ମହାରାଜ। ଶିବଙ୍କ ମନ୍ଦିର ଆଗରେ ବୃଷଭ ଶୋଇ ରହିଲା ପରି ଶୋଇ ରହିଲେ ମନ୍ଦିର ମଧ୍ୟରେ ଦିଅଁ ଦର୍ଶନ କରିବାଟା ଅସମ୍ଭବ ମହାରାଜ। ଆପଣ ଜାଣିନାହାନ୍ତି ମହାରାଜ?
କେଉଁ କଥା କାପାଳିକ?
ଆପଣଙ୍କ ରାଣୀ ମୁକ୍ତାବତୀ ହାଡ଼ିପା ଔରସରୁ ଜନ୍ମ କରିଛି ଏକ ପୁତ୍ର ସନ୍ତାନ।
କାପାଳିକ!
ଆଉ ରହିଛି ଆନନ୍ଦରେ ଲିମ୍ବ ତୋଳି ବନେ। ଦିନେ ବଡ଼ ହୋଇ ସେଇ ହାଡ଼ିପାର ପୁତ୍ର ଅଧିକାର କରି କହିବ ତୁମ ପୁତ୍ର ବୋଲି।
ନାଇଁ କାପାଳିକ।
ମହାରାଜ।
ଏ ଦୁର୍ବଳ ନୁହେଁ, ଏ ରାଜା ରିପୁଚନ୍ଦ୍ର।
ମହାରାଜ।
ରାଣୀ ପୁତ୍ର ସହିତ ସେହି ଚଣ୍ଡାଳ ହାଡ଼ିପାକୁ ନିଶ୍ଚୟ ବଦ୍ଧ କରିବି ସେହି ବନରେ।
ମହାରାଜ।
ହଁ, ନିଶ୍ଚୟ ବଦ୍ଧ କରିବି ସେହି ବନରେ।
ଜୟ ମହାକାଳ ଆତୁମ୍ବା। ରାଜା ରିପୁଚନ୍ଦ୍ର।
କାପାଳିକ।
ଏ କାପାଳିକ କଥା ମାନେ କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
କାପାଳିକ।
ରାଜା ରିପୁଚନ୍ଦ୍ର, ବନରେ ସେଇ ହାଡ଼ିପାର ପୁତ୍ର କରୁଛି ଭ୍ରମଣ। କଳେ ବଳେ ତାକୁ ବଦ୍ଧ କରିବ, ତାପରେ ତମେ ପାଇବ ଶାନ୍ତି, ମହାଶାନ୍ତି। ଆସୁଛି ରାଜା, ଏ କାପାଳିକ କଥା ମାନେ କାମଟା କରିବ।
ଅବଶ୍ୟ କାପାଳିକ।
ହଁ, ମନେ ରଖିଥିବ, ଏ କାପାଳିକ କଥା ମାନେ କାମଟା କରିବ।
ଅବଶ୍ୟ କାପାଳିକ।
ଜୟ ମହାକାଳ ଆତୁମ୍ବା।
କାପାଳିକ, କାପାଳିକ। ଅବଶ୍ୟ ଏ କାପାଳିକ ଅଟଇ ମୋହର ମଙ୍ଗଳକାରକ। ତାଙ୍କ ନିର୍ଦ୍ଦେଶେ ନିଶ୍ଚୟ ବଦ୍ଧ କରିବି ସେହି ଚଣ୍ଡାଳ ହାଡ଼ିପାକୁ। ହଁ, ଚଣ୍ଡାଳ ହାଡ଼ିପାକୁ।
ସେଇଠି ଠିଆ ହୁଅ ରାଜା, ସେଇଠି ଠିଆ ହୁଅ।
କିଏ ତୁମେ? ଅସ୍ୱାଭାବିକ ରୂପକାନ୍ତି, ପୁଣି କରର ଅସ୍ତ୍ର, କିଏ ତୁମେ?
ମୁଁ ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା।
ମାତା ଭବାନୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନା, ତୁ ତ ଗୋଟେ ବିଶ୍ୱାସଘାତକ।
ନାଇଁ ମାତା।
ଅମୃତକୁ ଛାଡ଼ି ଆଶା କରୁଛୁ ବିଷକୁ। ସତୀ ନାରୀ ଛାଡ଼ି ଆଲିଙ୍ଗନ କରୁଛୁ ରେ ବେଶ୍ୟାକୁ।
ନାଇଁ ମାତା।
ଏଟା ପାତକ ନିର୍ଲଜ, ଏଟା ପାତକ ନିର୍ଲଜ, ସୁବର୍ଣ୍ଣକୁ ଘୃଣା କରୁ, ସୁବର୍ଣ୍ଣକୁ ଘୃଣା କରୁ, ପାପରେ ମଉଜ। ଦେଇଛୁ କଷଣ ଘର, ପାତାଳ କଲୁ ଅପାର। ଆରେ ଦେଇଛୁ କଷଣ ଘର, ପାତାଳ କଲୁ ଅପାର। ସହିବୁ କଷଣ ତୁଇ, ସହିବୁ କଷଣ ତୁଇ, ନହି ବଟି ବ୍ୟଜ। ଆରେ ଯାହାକୁ ଭାବୁ ନିଜର କରିଦେବେ ଛାରଖାର। ଆରେ ଯାହାକୁ ଭାବୁ ନିଜର କରିଦେବେ ଛାରଖାର। ଶତ୍ରୁମାନେ ମିତ୍ର ସାଜି, ଶତ୍ରୁମାନେ ମିତ୍ର ସାଜି, ଆର୍ତେ ନେବେ ରାଜ୍ୟ।
ମାତା ଭବାନୀ, ମତେ ତୁମେ କ୍ଷମା କରିଦିଅ ମାତା, ମତେ ତୁମେ କ୍ଷମା କରିଦିଅ।
ତୁ ଗୋଟେ ବିଶ୍ୱାସଘାତକ। ସେ ଭଣ୍ଡ କାପାଳିକ କଥାରେ ମୋର ଭକ୍ତିକି ଦଉଛୁ କଷଣ, ଆଉ ସେ ରାଣୀ ମୁକ୍ତାକୁ। ଶୁଣୁ ରିପୁଚନ୍ଦ୍ର, ତୁ ଯାହାକୁ ବିଶ୍ୱାସ ଭରସା କରୁଛୁ, ସିଏ ଦିନେ ତୋ ବିଶ୍ୱାସରେ ଦବ ବିଷ, ଆଉ ତୋତେ ଗୁପ୍ତେ ଥାଇ ତୋତେ କରିବେ ହତ୍ୟା। ହଁ, ଗୁପ୍ତେ କରିବେ ହତ୍ୟା।
ମାତା, ମାତା।
ଭବାନୀ ମତେ ଦେଇଗଲେ ଧମକ। ଯାହାକୁ ଭାବୁଛି ନିଜର, ସିଏ ସାଜୁଛନ୍ତି ଶତ୍ରୁତା। ନାଇଁ, ନିଶ୍ଚୟ ବଦ୍ଧ କରିବି ମୋହର ଶତ୍ରୁତାଙ୍କୁ। ହଁ, ମୋହର ଶତ୍ରୁତାଙ୍କୁ।
ସତରେ ଏ ଦୁନିଆରେ ସମସ୍ତେ ସୁଖ, ଶାନ୍ତି ଆଉ ପ୍ରେମ ପାଇଁ ପାଗଳ। ଏଇ ଯେମିତି ପତି ପତ୍ନୀ, ପୁତ୍ର କନ୍ୟା ଆଉ ରାଜା ପ୍ରଜା। ତାହେଲେ ମୁଁ ମୋ ସୁଖ, ଶାନ୍ତି, ପ୍ରେମ ଖୋଜି ଭୁଲ କଲି କୋଉଠି? ନା ବାବା ନା, ମୁଁ କିଛି ଭୁଲ କରିନି। କାହିଁକି ନା ଯାହା ଅତୀତରେ ଅନ୍ୟ କାହାର ଥିଲା, ବର୍ତ୍ତମାନ ସେସବୁ ମୋର, ଭବିଷ୍ୟତରେ ଅନ୍ୟ କାହାର ନ ହେଇଯିବ, ଏଥିରେ ବା କ'ଣ ମାନେ ଅଛି? ତେଣୁକରି ମୋତେ ବର୍ତ୍ତମାନ ସହିତ ତାଳ ମିଳେଇ ବାଟ ଚାଲିବା ପାଇଁ ପଡ଼ିବ। ସେତିକି ବୁଦ୍ଧି ଥିଲା ବୋଲି ତ ମୁଁ ହେଇପାରିଛି ଦାସୀ ସବିତାରୁ ମହାରାଣୀ ସବିତା।
ଆରେ, ଠିକ କଥା କହିଛନ୍ତି ମହାରାଣୀ ସବିତା। ଭଲ ବୁଦ୍ଧିମାନ ବ୍ୟକ୍ତିଟା ଅନ୍ୟର ସାହାଯ୍ୟ ପାଇଲେ ସୁଖ ପାଇପାରେ ମହାରାଣୀ।
ନିଶ୍ଚୟ।
କିନ୍ତୁ ବିଶ୍ୱାସଘାତିନୀଟା, ଆବେ ବିଶ୍ୱାସଘାତିନୀଟା କଣ କରିପାରେ?
ଚୋଟ ମାରିପାରେ, ଚୋଟ।
ଏଇ ଦାସୀ ସବିତା!
ଏ ଗୋବର୍ଦ୍ଧନ ମର୍ଦ୍ଦରାଜ, ତତେ ଥରେ କହିଥିଲି ନା, ଦିବା ସ୍ୱପ୍ନ ଦେଖିବା ମନ ମଧ୍ୟରୁ ତୋର ଭୁଲି ଯା ବୋଲି। ଦାସ ହୋଇ ରହିବା ପାଇଁ ସଦା ସର୍ବଦା ଚେଷ୍ଟା କର ମୂର୍ଖ, ସଦା ସର୍ବଦା ଚେଷ୍ଟା।
ଏଇ ଦାସୀ ସବିତା, ଅଲ ବାରମ୍ବାର ମତେ ଧିକ୍କାର କରିଛୁ, ଆଉ ଏଇ କଥା ମଧ୍ୟ ଭୁଲି ଯାଇଛୁ ମୋ ବଙ୍ଗଦେଶର ସେନାନାୟକ ଗୋବର୍ଦ୍ଧନ ମର୍ଦ୍ଦରାଜ।
ଯେତେ ମାଠିବୁ ମାଠେ, ତୁ ସେଇ ଦରପୋଡ଼ା କାଠ।
ଏଇ ଦାସୀ ସବିତା, ଆଜି ତତେ କେବେ ନ କରିବି କ୍ଷମା। ଆଲୋ, ଆଜି ଦେଇଥିବା ଅପମାନର ନେବି ତୋ ଠାରୁ ଚରମ ପ୍ରତିଶୋଧ।
ଗୋବର୍ଦ୍ଧନ!
କହିବୁ ସବିତା, ଆଜି ତତେ ମରିଦେବି ବେ।
ସ୍ୱାମୀ! ସ୍ୱାମୀ, ମତେ ବଞ୍ଚାନ୍ତୁ ସ୍ୱାମୀ, ମତେ ବଞ୍ଚାନ୍ତୁ। ତା ନହେଲେ ଏ କୁକୁରଟା ମତେ ମାରିଦେବ, ମାରିଦେବ।
ଆବେ ବେଇମାନ, ତୋର ପରି ଦୁର୍ବାର ସାହସ, ମୋ ରାଣୀକୁ ତୁ ବଦ୍ଧ କରିବୁ, ବଦ୍ଧ?
ରାଜା ରିପୁଚନ୍ଦ୍ର, ଆମେ ଶପଥ କରିଯିବେ, ଧ୍ୱଂସ କରିଦେବି ତୋର ସୁନ୍ଦର ରାଜବଂଶ।
ଆବେ ଉଠା ତୋର ଅସ୍ତ୍ର, ହେଇଯାଉ ଏବେ ସକ୍ରିୟ।
ରାଜା ରିପୁଚନ୍ଦ୍ର।
ଆବେ ଯା ବେଇମାନ, ଯେତେ ପଛ ଘୁଞ୍ଚା ଦେଲେ ମଧ୍ୟ ତେତେ କେବେ ନ ଛାଡ଼ିବ ଏ ରାଜା ରିପୁଚନ୍ଦ୍ର। ଆସ ରାଣୀ, ରାଣୀ, ଚାଲ ରାଣୀ।
ଯା।
ଆରେ, ତୁମର କଣ ହେଇଛି ରାଣୀ?
କିଛି ହେଇନି ମୋର।
ଆରେ କୁହ ରାଣୀ, ତୁମର କଣ ହେଇଛି?
ଥରେ ତ କହିଲି ମୋର କିଛି ହେଇନି। ମୁଁ ଆପଣଙ୍କ ସହିତ କଥା ହେବି।
ଆରେ କାହିଁକି କଥା ହବନି ରାଣୀ? ତୁମର କଣ ହେଇଛି କୁହ।
ସ୍ୱାମୀ ହେଇ ସ୍ତ୍ରୀର ମନ କଥା ବୁଝିପାରୁନ?
ଆରେ କୁହ ରାଣୀ, ତୁମର କଣ ଦରକାର?
କେତେ ଦିନ ହେଲାଣି କହିଲେଣି ମୋର ଟିକେ ମୃଗ ମାଂସ ଖାଇବା ପାଇଁ ଇଚ୍ଛା ହଉଛି, ହେଲେ ଆପଣ ଆଣି ଦଉନାହାନ୍ତି।
ଆରେ ହେଇ କଥାଟି, ନିଶ୍ଚୟ ଆଣିଦେବି ମୁର୍ଗର ମାଂସ। ଏବେ ଖୁସି ତ?
ଆପଣ ସତ କହୁଛନ୍ତି ସ୍ୱାମୀ? ସତ କହୁଛନ୍ତି? ମୁଁ ବି ବହୁତ ଖୁସି ସ୍ୱାମୀ।
ତେବେ ଚାଲ ରାଣୀ।
ଆସନ୍ତୁ ସ୍ୱାମୀ।